ମଉସା, କ'ଣ ଚା ଫା ହେଇଛି? ଲାଗୁଛି, ଫ୍ରେଶ ଲାଗୁଛି। ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଆଇଛ ତ? ନଉନ। ଏଇ କ'ଣ ହାଣ୍ଡିଆ ବିକୁଛନ୍ତି ନା କ'ଣ?
ହଁ, ଇଏ ହାଣ୍ଡିଆ ବିକୁଛନ୍ତି ମୋ ସ୍ତ୍ରୀ ଆଉ।
ଏଇ ଜାଗାଟା ଦେଖାଉଛନ୍ତି, ଏଇଟା ପୁରା ହିଲ୍ ଷ୍ଟେସନଟା।
ଦାରିଙ୍ଗବାଡ଼ିର ଭିଉଟା।
ଦାରିଙ୍ଗବାଡ଼ିରେ ଏଇଟା ପ୍ରପର ଭ୍ୟୁଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି 27 ତାରିଖ, ସମୟ ପାଖାପାଖି ବର୍ତ୍ତମାନ 4ଟା ଖଣ୍ଡେ ହେବ। ମୁଁ ଆମର ଏଣ୍ଟାୟାର ଫ୍ୟାମିଲି ଆଜି ଦାରିଙ୍ଗବାଡ଼ି ବୁଲିବା ପାଇଁ ବାହାରିଛୁ। ପରିବାରର ସମସ୍ତେ ଅଛନ୍ତି। ଦାରିଙ୍ଗବାଡ଼ି ଆଜି ଫୁଲ୍ ଏନ୍ଜୟ ହେବ। ଆଉ ଆପଣମାନେ ତ ଅଳ୍ପ ବହୁତ ଜାଣିଥିବେ ଦାରିଙ୍ଗବାଡ଼ି ବିଷୟରେ, ବିଭିନ୍ନ ପ୍ରକାର ଭ୍ଲଗ୍ସ ମଧ୍ୟ ଦେଖିଥିବେ। ଆଉ ପାଖାପାଖି ବର୍ତ୍ତମାନ ସମୟ ଯେହେତୁ ଫସର ଫାଟିନି, ଟୋଟାଲ ସୂର୍ଯ୍ୟ ଆଲୁଅ ପଡ଼ିନି, ସେଥିପାଇଁ ଦୃଶ୍ୟ ଗୁଡ଼ାକ ମଧ୍ୟ କିଛି ଆପଣଙ୍କୁ ଚତୁର୍ପାର୍ଶ୍ୱର ଯେଉଁ ଦୃଶ୍ୟ ଗୁଡ଼ା ମଧ୍ୟ ଠିକ୍ସେ ଦେଖେଇ ହେଉନାହିଁ। ଏବେ ତ ବାହାରିଲୁ, ଦାରିଙ୍ଗବାଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଆଉ ଯେପର୍ଯ୍ୟନ୍ତ ଫସର ନ ଫାଟିଛି କିମ୍ବା ସୂର୍ଯ୍ୟ ଆଲୁଅ ନ ପଡ଼ିଛି, ସେ ପର୍ଯ୍ୟନ୍ତ ବାହାରର ଦୃଶ୍ୟ ଗୁଡ଼ା କିଛି ଦେଖେଇ ପାରୁନି ଆପଣଙ୍କୁ ଠିକ୍ସେ। ଆଉ ସୂର୍ଯ୍ୟ ଆଲୁଅ ପଡ଼ିଲେ, ଫସର ଫାଟିଲେ ଟିକେ ଆପଣଙ୍କ ସହିତ ପୁଣି ପୁନର୍ବାର ଯୋଡ଼ି ହେବି। ବର୍ତ୍ତମାନ ପାଇଁ ଫ୍ୟାମିଲି ଲୋକ ସବୁ ବାହାରୁଛନ୍ତି, ଦେଖନ୍ତୁ। ଏଠି ଧର୍ମପତ୍ନୀ ବସି ତାଙ୍କର ଜୋତା ଫୋତା ପିନ୍ଧୁଛନ୍ତି।
କଣ ଅଛି? ଏଇଟା ତମ ଗାଡ଼ିଟା?
କୋଉଟା?
ନା, ଏଇଟା ତମ ଗାଡ଼ି ଥୋଇ ହେଲଣି?
ଗାଡ଼ି ବା ଜିତୁ ନେଇକିରି ଗଲେ, ସେଟା ଥୋଇ ଦେଇକିରି ଆସିବେ। ଏଇଟା ତ ଯିବା। ଆଉ ସାଙ୍ଗରେ ତ ସମସ୍ତେ ଅଛନ୍ତି, ସାଣ୍ଡୁ ବି ଅଛି ସ୍ପେଶାଲ। ଆରେ ସାଣ୍ଡୁ, ଆ, ନହେଲେ ତତେ ଛାଡ଼ିକି ପଳେଇବ। କାଫି ଅନ୍ଧାର ଅଛି ବର୍ତ୍ତମାନ, ଟୋଟାଲ ଫସର ଫାଟିନି କି ସୂର୍ଯ୍ୟ ଆଲୁଅ ବର୍ତ୍ତମାନ ପାଇଁ ପଡ଼ିନି। ଫସର ଫାଟିଲା ପରେ ସାଇଡ଼ର ନ୍ୟାଚୁରାଲ ସିନ୍ ଗୁଡ଼ାକ ଆପଣ ଉପଭୋଗ କରିପାରିବେ। ଆଉ ସାଣ୍ଡୁ, ଏଠିକି ଆରେ। ସାଙ୍ଗରେ ଆଜି ମାମୁଁ ଅଛନ୍ତି, ଜିତୁ ମାମୁଁ। ଏଇ ତାଙ୍କ ଟାଭେରା ଗାଡ଼ିଟା ଆସି ଲାଗିଗଲାଣି। ଏଇ ଗାଡ଼ିରେ ଆମେ ଆଜି ଦାରିଙ୍ଗବାଡ଼ି ବୁଲିବାକୁ ଯିବୁ।
ତୁ ତ ଭଲ ଜୋତା ପିନ୍ଧି ପାରୁଛୁ, ମତେ ଟିକେ ପିନ୍ଧେଇଦବୁ।
ସାଣ୍ଡୁ, ସାଣ୍ଡୁ, ସେ ଜୋତାରେ ତତେ କମ୍ଫର୍ଟ ଲାଗୁଛି ନା? ଜୋତା କମ୍ଫର୍ଟ ଲାଗୁଛି ତ? ତୁ ମତେ ଟିକେ ଜୋତା ପିନ୍ଧେଇ ଦେବୁ। ଟୋଟାଲ ଯାହା ଯାହା ବାଟରେ ଆଜି ଏନ୍ଜୟମେଣ୍ଟ କରିବା ସବୁ ଆଜି ଆପଣଙ୍କୁ ଦାରିଙ୍ଗବାଡ଼ି ଗଲାବେଳକୁ ଯେଉଁ ନ୍ୟାଚୁରାଲ ସିନ୍ ଗୁଡ଼ା ସବୁ ଆପଣଙ୍କୁ ଉପଭୋଗ କରାଇବା ପାଇଁ ଚେଷ୍ଟା କରିବି।
ତୁମେ କୁଆଡ଼େ ଯାଉଛ? ତୁମେ କାହିଁ ଯାଉଛ?
ଯିବା ପରା ଆଜି।
କୁଆଡ଼େ?
ଦାରିଙ୍ଗବାଡ଼ି ଯାଉଛେ ପରା।
କାହିଁକି?
ବୁଲିବା ପାଇଁ। ଏତେ ବଢ଼ିଆ ନ୍ୟାଚୁରାଲ ସ୍ପଟଟାକୁ କାହିଁକି କହୁଛୁ? ଏଟା ଓଡ଼ିଶାର କାଶ୍ମୀର। ତ ବର୍ତ୍ତମାନ ତ ବାହାରିଲୁ। ସୂର୍ଯ୍ୟ ଆଲୁଅ ପଡ଼ିଲେ, ଫସର ଫାଟିଲେ ଆପଣଙ୍କ ସହିତ ପୁଣି ଜଡ଼ିତ ହେବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ପୁରା ଫସର ଫାଟି ଯାଇଛି, ସୂର୍ଯ୍ୟ କିରଣ ବଢ଼ିଆ ଆଗରେ ପଡ଼ିଲାଣି। ଏଇ ବର୍ତ୍ତମାନ ପାଇଁ ଆମେ କିଛି ଦୂରରେ ଆସି ପହଞ୍ଚିଗଲୁଣି। ପ୍ରାକୃତିକ ଦୃଶ୍ୟକୁ କେମିତି ଉପଭୋଗ କରନ୍ତୁ, ଦେଖନ୍ତୁ।
ଦୃଶ୍ୟ ଦେଖିବ।
ପ୍ରାକୃତିକ ଦୃଶ୍ୟ ଦେଖିବୁ।
ମଜା ନେବି ପବନ, ଥଣ୍ଡା ପବନ ବାଜିବ।
ଆମେ ଏଇଠି ଆସିକି ବେଲଗୁଣ୍ଠା ଗଞ୍ଜାମରେ ପାଖା ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ବେଲଗୁଣ୍ଠା ମାର୍କେଟଟା ଦେଖନ୍ତୁ। ଏଇଠି ବେଲଗୁଣ୍ଠା ଜାଗାରେ କିନ୍ତୁ ଫେମସ୍ ହେଲା ଆଙ୍କର ପିତ୍ତଳରେ ମାଛ, ଚୁଙ୍ଗୁଡ଼ି ସବୁ ପିତ୍ତଳରେ ତିଆରି କରୁଛନ୍ତି। ଘରକୁ ସଜେଇବା ପାଇଁ ଆସବାବପତ୍ର ହିସାବରେ ପିତ୍ତଳ ମାଛ ଏଇଠି ଭାରି ପ୍ରସିଦ୍ଧ। ସାମ୍ନାରେ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ହୃଦୟକୁ ଯେମିତି ବିଗଳିତ କରିଦଉଛି। ଆଉ ବର୍ତ୍ତମାନ ପାଇଁ ମାନେ ମର୍ଣ୍ଣିଂ ଭୋର ଭୋର ଟାଇମଟା, ଲୋକ ସବୁ ଫ୍ରେଶ୍ ହେଉଛନ୍ତି। ଚା ଫା ଦୋକାନରେ ଭିଡ଼ ଲୋକଙ୍କର ଜମିଛି। ଏମିତି ଯିବାକୁ ପଡ଼ିବ। ଏମିତି ପାଖାପାଖି ଦାରିଙ୍ଗବାଡ଼ିରେ ଆମେ ପହଞ୍ଚିଲା ବେଳକୁ 9ଟା 10ଟା ସମୟ ହେଇଯାଇଥିବ। ଆଉ ମଝିରେ ଟିକେ ଭଲ ଭଲ ଜାଗା ଗୁଡ଼ାକ ଯୋଉଠି ପ୍ରାକୃତିକ ଦୃଶ୍ୟ ରହିଛି, ସେଇ ଜାଗାରେ ଆପଣମାନଙ୍କ ସହିତ ଟିକେ ଟଚ୍ରେ ରହିବାକୁ ମୋତେ ପଡୁଛି। ଆଉ ଚାଲୁ ଏମିତି। ଆଉ କିନ୍ତୁ ଏ ଯୋଉ ରାସ୍ତା ଦୁଇ ପାର୍ଶ୍ୱରେ ଯୋଉ ସବୁଜିମା ରହିଛି, ଗଛ ବୁଛ, ଆଉ ଯୋଉ ମର୍ଣ୍ଣିଂର ଏଇଠି ଦେଖନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦ। ସକାଳର ଯୋଉ ପରିବେଶ, ତା ସହିତ ଥଣ୍ଡା ପବନ, ଚାରିପଟେ ରହିଛି ସବୁଜିମା। ପିଲାମାନେ ଏଠି ସ୍କୁଲ ବି ସକାଳୁ ସବୁ ବାହାରି ଗଲେଣି। କିଏ ଟ୍ୟୁସନ ଯାଉଛି, କିଏ ସ୍କୁଲ ଯାଉଛି। ସ୍କୁଲ ତ ବର୍ତ୍ତମାନ ସମୟରେ ଟ୍ୟୁସନ ଯାଉଛନ୍ତି ପିଲା। ଆଉ ସକାଳର ଏନଭାୟରନମେଣ୍ଟଟା କିନ୍ତୁ ବଢିଆ ଲାଗୁଛି, ଥଣ୍ଡା ପବନ ସାଙ୍ଗକୁ ଚାରିପଟର ସବୁଜିମା ବଢିଆ ଲାଗୁଛି। ଦେଖନ୍ତୁ, ଏପଟେ ପୁରା ବିଶାଳ ପୁରା ଧାନ ବିଲ ଗୁଡା ଖାଲି ରହିଛି।
ତାପରେ ପଡ଼ିବ ନୂଆ ଗାଁରେ ଗୋଟେ ବିଜୁ ପଟ୍ଟନାୟକଙ୍କ ପୁରୁଣା ଘର, ଡାହାଣ ପଟେ ପଡ଼ିବ।
ସୂର୍ଯ୍ୟଙ୍କ କିରଣ ଟିକେ ଟିକେ ତେଜ ହବାକୁ ଲାଗିଲାଣି। ପୁରା ମାନେ ସୂର୍ଯ୍ୟଙ୍କ କିରଣ ପୁରା ମାନେ ହଳଦିଆ ହେଇକି ଯେମିତି ସୁନାର କଲର ଭଳିଆ, ସୁନେଲି କଲର ଭଳିଆ ଟିକେ ଟିକେ ଦେଖିବେ ଦିଶିବା ଆରମ୍ଭ କଲାଣି। ଆଉ ପ୍ରାକୃତିକ ଦୃଶ୍ୟ କିଛି ଏମିତି ରହିଛି। ଗାଡ଼ିରେ ବସିଲେ ତ ମାନେ ଫ୍ରେମଟା ଖାଲି ହଲୁଛି। ଆଉ ସେଇଥିରେ ବି ତଥାପି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଗଛ ଗୁଡ଼ାକ ଭାଙ୍ଗି ଯାଇଛି। ନା, କୃଷ୍ଣଚୂଡ଼ା ଗଛ ଦେଖନ୍ତୁ, ନାଲି ନାଲି ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏମିତି ପ୍ରକାର ବର୍ତ୍ତମାନ ପାଇଁ ଭିତର ଦୃଶ୍ୟ କିଛି ଏମିତି ପ୍ରକାର ଅଛି। ସାଣ୍ଡୁ ବାବୁ ତାଙ୍କର ପୁରା ଥଣ୍ଡା ଥଣ୍ଡା ପବନରେ ସେ ପୁରା ଆଖି ବୁଜିକି ପୁରା ଉପଭୋଗ କରୁଛନ୍ତି। ଏପଟେ ତ ବୋଉ ଆଉ ସେପଟେ ବାପା ହେରିକା ବସିଛନ୍ତି। ଆଉ ଏଠି ତ ଜିତୁ ବାବୁ ତାଙ୍କର ଡ୍ରାଇଭିଂ ପୁରା ଚଲେଇଛନ୍ତି, ଡ୍ରାଇଭିଂ ସ୍କିଲ୍ ତାଙ୍କର ଦେଖାଉଛନ୍ତି ବର୍ତ୍ତମାନ ପାଇଁ। ଚାଲୁ। ଏଇଠି ବର୍ତ୍ତମାନ ପାଇଁ ଏଇଟା କୋଉ ଜାଗା ହବ ଜିତୁ ମାମୁଁ?
ଏଇଟା କଣ୍ଟେଇପଲ୍ଲୀ।
ଏଇଟା କଣ୍ଟେଇପଲ୍ଲୀ ଛକ। ଏଇ ଜାଗାରେ ବର୍ତ୍ତମାନ ଟିକେ ଚା ଫା ପିଇବା ପାଇଁ ଆମେ ଟିକେ ଅଟକି ଯାଇଛୁ। ମଉସାଙ୍କର ତ ଟି ଷ୍ଟଲ୍ ସବୁ ଆସିଯାଇଛନ୍ତି। ମଉସା, କ'ଣ ଚା ଫା ହେଇଛି? ଆଉ ମଉସାଙ୍କର ଏଇଟା ଗୋଟେ ଛୋଟ ଏଠି ଟି ଷ୍ଟଲ୍ ଗୋଟେ ପକେଇଛନ୍ତି। ଆଉ ଏ ପିଇବନି? ହଁ, ଦିଅନ୍ତୁ ଗୋଟେ ଚା।
ମଉସା, ଏପଟେ ଯୋଉ ବସ୍ ଗୁଡାକ ଯାଉଛି, ଏପଟେ କୁଆଡ଼କୁ ରୁଟ୍ ପଡ଼ିଛି? କୁଆଡ଼େ? ଆଚ୍ଛା, ବ୍ରହ୍ମପୁର। ଏଇପଟେ ଯୋଉ ଦେଖାଉଛି ବର୍ତ୍ତମାନ, ଆମେ ଏଇପଟେ ତ ଆସିଲେ ଆଉ ଏପଟେ ଡାଇରେକ୍ଟ ଗାଡ଼ି ଗୁଡ଼ାକ ଏପଟେ ପୁରା ବ୍ରହ୍ମପୁର ଯାଉଛି। ହଁ, ସେଇଠି ରଖନ୍ତୁ ଆଉ। ଏଇଠି ବର୍ତ୍ତମାନ ଦେଖନ୍ତୁ, ସୋରଡ଼ା 22 କିଲୋମିଟର, ଏପଟେ ଦାରିଙ୍ଗବାଡ଼ି 69 କିଲୋମିଟର ରହୁଛି। ଦାରିଙ୍ଗବାଡ଼ି ବଡ଼ଗଡ଼ 37 କିମି। ହଉ, ଆଗକୁ ଯାତ୍ରା ଆରମ୍ଭ କରିବା। ଆଉ ଟିଫିନ୍ ଦୋକାନରେ ଆସି ପହଞ୍ଚି ଯାଇଛେ। କ'ଣ ଆଇଟମ୍ ଦେଖନ୍ତୁ, ପୁରୀ ଅଛି, ଉପମା ଅଛି, ଘୁଗୁନି ଫୁଗୁନି, ଦୁଇ ତିନି ପ୍ରକାର ଆଇଟମ୍ ଭଲ ଅଛି। ବେଶୀ ପୁରୀ ଉପରେ ମାଡ଼ ହେଉଛି। ଆଉ ସମସ୍ତେ ଆମେ ବର୍ତ୍ତମାନ ପାଇଁ ପୁରୀ ଇଟିଲି ମିଶେଇକି ଖାଇବୁ ବୋଲି ଭାବିଛୁ, କିନ୍ତୁ ଏଠି ସାଣ୍ଡୁ ବାବୁ ଆମର ଅଛନ୍ତି, ସେ ଖାଲି ଆମର ପୁରୀ ଖାଇବେ। ଆରେ, ସେଠି କ'ଣ ବସୁଛୁ ସାଣ୍ଡୁ? ଭଲ ଜାଗା। ଏଠି ଟିକେ ଗଞ୍ଜାମ ଷ୍ଟାଇଲରେ ଟିଫିନ୍, ମାନେ ଦୁଇ ତିନି ପ୍ରକାର ଚଟଣି ଆଇଟମ୍ ଆପଣଙ୍କୁ, ଖଟା ଆଇଟମ୍ ଆପଣଙ୍କୁ ଯେମିତି ହଉ ଟିଫିନରେ ରହିବ। ଘରମଣିକି ଆମର ଟିଫିନଟା ଅଲରେଡ଼ି ମିଳିଗଲାଣି ହାତରେ। କ'ଣ କେମିତି ଲାଗୁଛି? ଭଲ ଲାଗୁଛି? କ'ଣ ଅଛି ମୋ ଟିଫିନରେ?
ଇଟିଲି ଅଛି, ପୁରୀ ବି ଅଛି।
ହଁ, ନଉନ। ସାଣ୍ଡୁ, ଆରେ। ବର୍ତ୍ତମାନ ଜଳଖିଆ ଟିଫିନ୍ କରିସାରିଲୁଣି, ଟିଫିନ୍ ସରିଯାଇଛି। ଏଇ ଟ୍ରାଭେରାଟା ଆମର ଆସିଛି। ବର୍ତ୍ତମାନ ପୁଣି ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିବା, ଚାଲନ୍ତୁ।
ଯିବା ପଡ଼ିବ।
ମାନେ ଘାଟି ରାସ୍ତାରେ ଗୋଟେ ଛୋଟ ବ୍ରିଜ ଭଳିଆ ଅଛି, ଆମେ ସେଠି ଠିଆ ହେଇଛୁ ବର୍ତ୍ତମାନ। ତଳେ ଦେଖନ୍ତୁ, ମାନେ ତଳେ ଗୋଟେ ଝରଣା କୁଳୁକୁଳୁ ହେଇକି ତାର ସେ ବହି ଯାଇଛି।
ବହୁତ ଗେହେରା।
ପାଣି ମଧ୍ୟ ଅଛି, ଟିକେ ପାଣି।
ଟିକେ କୋଉଠି ପୁଳା ଅଛି।
ହଁ, ପାଣି ଚାଲିଛି।
ପୁଳେ।
ରନିଂ ୱାଟର ଅଛି। ଆଉ ଏଇଠି ଜଷ୍ଟ ସାଇଡରେ ମାଙ୍କର ମନ୍ଦିର ଅଛି, ମା ବନଦୁର୍ଗାଙ୍କ ଛୋଟିଆ ମନ୍ଦିରଟିଏ ଅଛି ଦେଖନ୍ତୁ। ଏଇଠି ଲୋକ ଘାଟିରେ ଗଲାବେଳେ ଏଇଠି ମାଙ୍କର ଦର୍ଶନ କରି ଆଶୀର୍ବାଦ ନେଇକରି ସେ ଆଗକୁ ଯାତ୍ରା ଆରମ୍ଭ କରନ୍ତି। ପାହାଡ଼ ତଳର ଦୃଶ୍ୟ କିଛି ରହିଛି। ଆଉ ଛୋଟ ଝରଣାଟେ, ସେ ତାର କୁଳୁ କୁଳୁ କରି ବହି ଯାଇଛି। ସାଣ୍ଡୁ, ସେଠି ଚଢ ନା। ସାଣ୍ଡୁ ଆମର ସେ ପଥର ଉପରେ ପାହାଡ଼ ଉପରକୁ ଚଢ଼ିବେ ବୋଲିକି ଆଟେମ୍ପ ନେଇଥିଲେ। ଆରେ, ଏଠି ମାଙ୍କ ପାଖରେ ଟିକେ ମୁଣ୍ଡିଆ ମାରେ। କୁଆଡ଼େ ସିଆଡ଼େ ଯାଉଛୁ? ତାର ମନମୁଖୀ ସେ ତାର ମାଡ଼ି ଯାଉଛି। ଆଉ ଏ ଇଆଡ଼ା ସାଣ୍ଡୁ, କମ୍ here. ନାଇଁ ତ ଏଇଟା। ଆଉ ଏଠି ବର୍ତ୍ତମାନ ପାଇଁ ଘରମଣି ତାର ମାଆଙ୍କୁ ମୁଣ୍ଡିଆ ମାରିକି ଆରମ୍ଭ କଲେଣି ଯାତ୍ରା। ମୁଣ୍ଡିଆ ମାରିଲ? ପାଟି କଣ ଖୋଲୁନି କି?
ହଁ, ମୁଣ୍ଡିଆ ମାରିଲି ବା।
ଆଚ୍ଛା।
ମୁଣ୍ଡିଆ ମାରିଲି, ଏପଟେ ଟିକେ ଝରଣା ଦେଖିକି।
ଆଉ କଣ ଜିତୁ ବାବୁ, କଣ
ପୁଅ ମୋର
Straw, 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 straw.
କେମିତି ଲାଗୁଛି? ଆଉ ତମେ ତ ପାଖାପାଖି ଇଆଡ଼କୁ ସବୁବେଳେ ପ୍ରାୟତଃ ଆସୁଥିବ ନାଇଁ କି? ଆଉ କେମିତି କଣ ଅନୁଭୂତି ରହିଛି ଟିକେ ଆମ ସାଙ୍ଗରେ ସେୟାର କରନ୍ତୁ। ଆଉ
କଣ ଆମେ ସେୟାର କଣ କରିବୁ?
ଅନୁଭୂତି ବା।
ଏହାର ହେଲା ଡିଭାଇଡ ଫେଡ଼ଣ ନାଇଁ, ଫେଡ଼ଣ।
ଅନୁଭୂତି ମୋର ଏଠି କିଛି ନାହିଁ।
ନାଇଁ, ଆଡ଼କୁ ତ ଦାରିଙ୍ଗବାଡି ପ୍ରାୟତଃ ଆସୁଥିବ। ଆଉ ଏଇ ଯୋଉ ଘାଟିର ଅନୁଭୂତି ସ୍ପେଶାଲ ଟିକେ ଦର୍ଶକ
ସେଇଟା କଣ ବା?
ମୁଁ ବାଇଟ୍ ଦେଇପାରୁନି।
ଜାଣିବାକୁ ଚାହୁଁଛନ୍ତି।
ଏଇଟା କଣ ଗୋ?
ବାଇଟ୍ ଦେଇପାରୁନ?
ସେ ଯୋଉ ହେଇଛି କୁମ୍ଭାଟୁଆ ନା କଣ ବା?
କୋଉଟା?
ସେ ଗଛରେ ସବୁ କୁମ୍ଭାଟୁଆ ବୋଧେ। କଣ ଏଡ ବଡ ଲାଞ୍ଜ ତାର ହେଇଛି।
କୋଉଟା?
ହଁ, କୁମ୍ଭାଟୁରେ ବଡ଼ ଲାଞ୍ଜ
ଏଇଟା
ସେ ଯୋଉ ହଲୁଛି ସେଠି ବ୍ରାଉନ
ହବ।
ହଁ ହଁ,
କଲର ର।
ଆଉ ଗୋଟେ ପକେଇଲା।
ଆଚ୍ଛା।
ଏଇଟା ଆଉ ଗୋଟେ ବା।
ଭିତରର ଦୃଶ୍ୟ ଖାଲି ତ ମାନେ ସବୁଜିମାରେ ଭରି ରହିଛି। ଆଉ ଭିତରର ଦୃଶ୍ୟ
ଜିତୁ ମାମୁଁ ଯିବେନି କି? କାଇଁ ଆସୁନାହାନ୍ତି? ଏତେ କରନା।
ରହ, ଭିତରର ଦୃଶ୍ୟଟା ମେନ୍ ଦେଖିବୁନି ଆଉ କଣ?
ଜିତୁ ମାମୁଁ ଗାଇଡ, ଜିତୁ ମାମୁଁ ହଉଛନ୍ତି ଗାଇଡ। ଜିତୁ ମାମୁଁ ଯୁଆଡେ ଚାଲିବେ ଆମେ ତାଙ୍କ ପଛରେ ଲାଞ୍ଜ ଚାଲୁ।
ଗାଇଡ କେମିତି? ଏ ସିଏ ଗାଇଡ କେମିତି?
ସେ ଆଗରୁ ବହୁତ ଥର ଆସିଛନ୍ତି।
ଏଇଠି
ହାତୀଟେ ରେ ସାଡୁ ଦିଟା।
ରିଅଲ
ନାଇଁ, ମୁଁ ବି ଇଏ ହେଇଗଲି, ମୁଁ କହିଲି ସତରେ ହାତୀଟେ ବୋଲି।
ଆରେ ମୁଁ ସତରେ ଭାବିଲି ବୋଲି କହିଦେଲି ତତେ।
ଡରଉଛୁ କଣ?
ଆମେ ଡରେଇବି କଣ? ହାତୀ ଆସିଲେ ଡରିବୁ କଣ?
ଆରେ ଏକ୍ସାଇଟେଡ ଡର ଏକା ଜିନିଷ।
ସେ ଡାଲୁ, ଏଇଠି ଠିଆ ହେଲୁ, ସେଇଠି ଠିଆ।
କୋଉଠି? ମୁଁ ଏଇଠି ଠିଆ ହେଲି। ଏଠି ଦେଖ, ମୋଡ଼ କରିକି ବୁଢା ବୁଢୀ ଠିଆ ହେଇଛନ୍ତି ଦିପଟେ ଜଗିକି। ସାଣ୍ଡୁ ଦେଖେ, ମା, ଗୋଟେ ପିଲା ଠିଆ ହେଇଛି, ଗୋଟେ ପିଲା କାଖ ହେଇଛି, ବାପାକୁ ଦେଖ।
ଆରେ ଆ ଭିତରେ ପାନ ପୁଡ଼ିଆ ଦୋକାନ ଅଛି ନା ନାଇଁ?
ନାଇଁ, ମାନେ ନବା ବି ନିଷେଧ।
ସବୁ କଣ ମିଛ ବେ ଏଇଠି?
ଆସ ସମସ୍ତେ, ସ୍ତ୍ରୀ ଲୋକ, ବାପା ସ୍ତ୍ରୀ ଲୋକକୁ ଧରିବେ। ବାପା
ଏପଟେ ଅଛି ଏଇ।
ଜିତୁ ମାମୁଁ ଜାଣି ତା ଆଈ ପାଖରେ ବସି ପଡ଼ିଲା ଭଳିଆ ଯାଇ ବସି ପଡ଼ିଲେ।
ଏପଟେ ଛକରୁ ବାଁ ପଟେ ଯିବାକୁ ପଡ଼ିବ ନା? ନାଇଁ କି? ହଁ। ଆଉ କଣ ଅଛି ନା ଏତିକି?
ଭିଉ ଅଲଗା ପ୍ରକାର।
ତମେ ଜାଣିଥିବ ତମ ଏରିଆ ନା।
ଆଉ ବାକି ରହିଲା ବୁଲା ବୁଲି ତ ଯାହା ହବ, ଲଞ୍ଚ ଟାଇମରେ ଖାଦ୍ୟ କଣ କେମିତି ଏଠି ଦାରିଙ୍ଗବାଡ଼ିରେ ମିଳେ, ସେଇଟା ବି ଆମକୁ ଦେଖିବାକୁ ପଡ଼ିବ। ଯାହା ହଉ, ଜିତୁ ମାମୁଁ ଏଇ ଅବଳା ନାରୀଟିକୁ ମାନେ ଇଏ ଦେଇଛନ୍ତି, କଣ ଦେଇଛନ୍ତି?
ଏ ବାଜୁ ବାଜୁ।
ର ସାଣ୍ଡୁ, ବସ ନା, ଭାଙ୍ଗିଯିବ। ଏ ଅବଳା ନାରୀ ଜଣକୁ ସେ ଆଶ୍ରୟ ଦେଇଛନ୍ତି, ପତ୍ନୀ ରୂପରେ ଗ୍ରହଣ କରିଛନ୍ତି। ଯୋଡ଼ିକ ଛୁଆ ଯାହା ହଉ ଯେମିତି ହେଇକି ସଂସାର ଚାଲିଛି। ଆଉ ଏଇ କଣ ହାଣ୍ଡିଆ ବିକୁଛନ୍ତି ନା କଣ?
ବାପର ସୁଖ ପାଇବେ।
ହଁ, ଇଏ ହାଣ୍ଡିଆ ବିକୁଛନ୍ତି ମୋ ସ୍ତ୍ରୀ ଆଉ।
ସେ ହାଣ୍ଡିଆରୁ କେତେ କଣ ଇନକମ ହଉଛି? ଏ ଭଲ ସାର୍ଟ ପ୍ୟାଣ୍ଟ ତ ପିନ୍ଧିଛ।
ମୁଁ ସିନା ବାହାରେ ମୁଁ ରହୁଛି।
ଆଚ୍ଛା।
ମୁଁ ସୁରାଟ ଯାଇଥିଲି।
ଓହୋ, ସୁରାଟରେ।
ମୁଁ ସୁରାଟରେ ରୁହେ ତ।
ବୁଢୀ ମା
ଆଉ ଏ ପିଲାଙ୍କୁ ଟିକେ ତାଙ୍କୁ ପ୍ୟାଣ୍ଟ ସାର୍ଟ ଦଉନ, ଏ ଚଡ଼ି ପିନ୍ଧିକି କଣ ବୁଲୁଛନ୍ତି?
ଏ ବୁଢୀ ହସୁଛି, ଏ ବୁଢୀ ହସୁଛି।
ନା, ଆମର ମୁଁ ବାହାରକୁ ଯାଇଛି ବୋଲି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଏମାନେ ଗାଁରେ ରହୁଛନ୍ତି ତ
ଏଇ ଏଇ ହସୁଛି।
ଆଚ୍ଛା।
ରହୁଛନ୍ତି ଆଉ।
ଜିନ୍ଦା ହେଇଯିବ, ହସୁଛି।
ଜିନ୍ଦା ହେଇଯିବ।
ଗୋଡେଇ ପାରିବିନି, ବାଡି ନେଇଯିବି ତାର ମୁଁ ଏଇଠି ବାଡି
ଏଟା ପୁଅଟା, ଏଟା ଝିଅଟା ଆଉ।
ହଁ, ସେଇଟା ଝିଅ। ଝିଅ ନା କଣ ଦେଇଛ? ପରୀ?
ନାଇଁ, ପଡିନି। ଆନା ଆନା ଗୁଡୁଲି, ଗୁଡୁଲି ଆନା।
ଚଣ୍ଡାଳି।
ସୁକୁଟି ସାହୁ।
ହଁ, ଆନା ଗୁଡୁଲି, ଆନା ଗୁଡୁଲି।
ଏଇ ଏଇ ଯୋଉ କାନ ଏଡେ ଏଡେ କଣ? ଏଇ କାହା ସାଙ୍ଗେ କଥା ହଉଛୁ?
ଏଠି ବଙ୍ଗଳାଟା।
ଟର୍ମିନାଳିଆ ଚେବୁଳା ଟର୍ମିନାଳିଆ।
ଦାରିଙ୍ଗବାଡି ଭିତରର ଉଦ୍ୟାନଟା ଏଇଟା।
ଆଉ ଫୁଲ ବା ପିଠା କରାହବ।
ବହୁଦିନିଆ।
ସବୁଜିମାରେ ତ ପୁରା ଏଣ୍ଟାୟାର ଜାଗାଟା ସବୁଜିମାରେ ପୁରା ଭର୍ତ୍ତି।
ସୌନ୍ଦର୍ଯ୍ୟର କିଛି ମାନେ ଉପମା ନାହିଁ, ଅତୁଳନୀୟ ସୌନ୍ଦର୍ଯ୍ୟ। ଜିତୁ, ଆମେ ଗୋଟେ କ'ଣ କାଠରେ ତିଆରି ହେଇଛି ନା କ'ଣ?
ସେମିତି।
ଓହୋ, ଫାଇବର ଭଳିଆ। ଚାଲୁନ, ଆମେ ଏପଟେ ଯାଉଛୁ। ଅତି ସୁନ୍ଦର ଦୃଶ୍ୟ। ଫୁଲ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଣ୍ଡୁ ଆମର ଦୋଳି ଖେଳିଲାଣି। ସାଣ୍ଡୁ, କେମିତି ଦୋଳି ଖେଳି କେମିତି ଲାଗୁଛି?
ସେଇଟାରେ ଯିବି। ମୁଁ ବୁଲାଉଛି ମୁଣ୍ଡ।
ମଜା ଆସୁଛି?
ଏଥରେ।
ଏଇଟା ହେଉଛି ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ। ଏଇଠୁ ଆପଣ ମାନେ ଦାରିଙ୍ଗବାଡ଼ିର ଯୋଉ ହିଲ୍ ଷ୍ଟେସନର ମେନ୍ ଭ୍ୟୁଟା ଏଇଠୁ ଏନ୍ଜୟ କରିପାରିବେ।
ଡାଲୁ, ଟିକେ ଢାଳ।
ଏଠି ଧରତା।
ବନ୍ଦ କରିଦଉନ।
ନାଇଁ। କେତେ ଟଙ୍କା ଟିକେଟ୍? ସେମାନେ ତ ଆସିଲେଣି। ଏଇ ପିଲାକୁ ତ କିଛି ଲାଗିବନି ବୋଧେ।
ସିଆଡ଼େ କୁଆଡ଼େ ଯାଉଛୁ? ତାଙ୍କ ଘର ସେଇଟା। ଆ।
ଚେଞ୍ଜ ହବନି? ମୋ ପାଖରେ ଚେଞ୍ଜ ନାହିଁ। 20 ଟଙ୍କା ଅଛି, ତାକୁ ଫ୍ରି କରିଦିଅ ନହେଲେ।
ଦିଅ ପଇସା।
ଗାଡ଼ି ପାର୍କିଂ, ଗାଡ଼ି ନାହିଁ। 20 ଟଙ୍କା ଅଛି ମୋ ପାଖରେ। ନହେଲେ ଏଇଟା ଚେଞ୍ଜ କରିଦିଅ।
ଡାଲୁ, ବନ୍ଦ କଲି ଏଇଟା।
ହଁ। Hill view Daringbadi hill view park.
ବାବା କୋଉଠି ରହିଗଲେ?
ସିଏ ପଡ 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 ପଡ।
ପୁରା ଏଇଟା ଦାରିଙ୍ଗବାଡ଼ିର ଟପ୍ ମୋଷ୍ଟ ପୋଜିସନ୍। ଏଇଠି ଆପଣ ଦେଖିବେ, ଏଇଠି ପୁରା ହିଲ୍ ଷ୍ଟେସନ ଯୋଉଟା କୁହନ୍ତି, ଏଇଟା ପୁରା ମାନେ ହିଲ୍ଟା ପୁରା ଏଇଠୁ ଦେଖାଯାଉଛି କ୍ଲିୟରଲି। ଆଗକୁ ଆହୁରି ଅଛି।
ସମସ୍ତେ ଏଇ ଜଙ୍ଗଲଟାକୁ ଯାଆନ୍ତି ବା, ଆମେ ଗଲେନି ନା?
ହଁ, ଯିବା ନା।
କେମିତି ଆଉ ଯିବ? ଏଠୁ ଥରେ କ୍ରସ୍ କରିଗଲେ ଆଉ ଯାଇପାରିବନି। ମୁଁ ମନା କଲେ ଯିବାକୁ।
ଦେଖନ୍ତୁ, ଏଇ ଜାଗାଟା ଦେଖାଉଛନ୍ତି, ଏଇଟା ପୁରା ହିଲ୍ ଷ୍ଟେସନଟା।
ଦାରିଙ୍ଗବାଡ଼ିର ଭିଉଟା।
ଦାରିଙ୍ଗବାଡ଼ିରେ ଏଇଟା ପ୍ରପର ଭ୍ୟୁଟା। ଆଉ ଇଏ ତ ତାର ମେ ମାସ ଖରା ଯୋଗୁଁ ଟିକେ ଇଏ ଅଛି, ନହେଲେ ଏଇ ଶୀତ ଦିନେ ଆସିବେ, ଏଗୁଡ଼ାକ ପୁରା ଧୂଆଁମୟ ଥିବ। ଏଇଟା ପୁରା ଧୂଆଁମୟ ଥିବ। ସେତିକିବେଳ ଦୃଶ୍ୟଟା ସବୁ ବେଶୀ ଟିକେ ଭଲ ଲାଗେ। ଆଉ ସାଙ୍ଗମାନେ, ଏହି ଅଧ୍ୟାୟର ଭିଡ଼ିଓଟି କିଛି ଏପରି ଥିଲା। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।